ବରମୁଣ୍ଡାରେ ରାହୁଲଙ୍କୁ ଦେଖି ଭାରି ଖୁସି କଂଗ୍ରେସ କର୍ମୀ। ଭକ୍ତଙ୍କ ଅମଳରେ ପ୍ରଥମ ସଭା, ଗର୍ଜିଲେ ଦଳର ହାଇକମାଣ୍ଡ। ବିଧାୟକ ଓ ପିସିସି କାର୍ଯ୍ୟକର୍ତ୍ତାଙ୍କୁ ରାହୁଲ ଦେଲେ ଗୁପ୍ତ ମନ୍ତ୍ରଣା। ଗସ୍ତକୁ ରାଜନୈତିକ ପର୍ଯ୍ୟଟନ କହି ତାତ୍ସଲ୍ୟ କଲେ ଧର୍ମେନ୍ଦ୍ର। ଭୋଟ ପାରା ପୁରା ତଳମୁହାଁ, ଏ ହୁଙ୍କାର ହାତକୁ ଉଠାଇବ ତ? ବିଜେଡି ପରି ବିଜେପି ଚୋରି କରୁଛି, ଆଦିବାସୀଙ୍କ ଜମି ହଡପ ହେଉଛି, ସମ୍ବିଧାନ ଉପରେ ଆକ୍ରମଣ ହେଉଛି। ଭକ୍ତ ଦାସ ଦଳର ପିସିସି ସଭାପତି ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଉ ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଏମିତି କିଛି କହି ଗର୍ଜିଛନ୍ତି। ଦଳର ନେତାଙ୍କୁ ବବର ଶେର କହିବା ସହ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଇନ୍ଧନ ଭରିବାର ପ୍ରଚେଷ୍ଟା ବି କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶା ସରକାରକୁ କଡ଼ା ସମାଲୋଚନା ବି କରିଛନ୍ତି। ହେଲେ କଡ଼ା ସମାଲୋଚନାର ଶିକାର ବି ନିଜେ ହୋଇଛନ୍ତି ରାହୁଲ। କଂଗ୍ରେସ ଯୁବରାଜଙ୍କ ଓଡ଼ିଶା ଗସ୍ତ ରାଜନୈତିକ ପର୍ଯ୍ୟଟନ ବୋଲି କହି ତୀର ବିନ୍ଧିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ବିଜେପି ନେତା କହିଛନ୍ତି, ସମ୍ବିଧାନ ବଞ୍ଚାଅ ନୁହେଁ, ନିଜ ଅସ୍ତିତ୍ୱ ବଞ୍ଚେଇବାକୁ କଂଗ୍ରେସ କରୁଛି ଏଭଳି ରାଲି।
पहले बीजेडी की सरकार ये करती आई, अब बीजेपी की सरकार यही काम कर रही है। एक तरफ ओडिशा की गरीब जनता, दलित, आदिवासी, पिछड़ा वर्ग, कमजोर लोग, किसान, मजदूर, और दूसरी तरफ 5-6 अरबपति और बीजेपी की सरकार, ये लड़ाई हो रही है।
ସେ ଲମ୍ବା ସମୟ ଧରିକିରି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ବିଶେଷ ଭାବେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏବଂ ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଶାସନ ଅଛି ତା ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟି ଏନ୍ଡିଏର ମେଣ୍ଟ ସରକାର ନେଇ ଯେଉଁଠି ବେଶୀ ଅତ୍ୟାଚାର ହେଉଛି, ପଶ୍ଚିମବଙ୍ଗାଲ ଭଳିଆ ରାଜ୍ୟ ହେଉ ଅନ୍ୟ ରାଜ୍ୟ ହେଉ, ସେଠିକୁ ଯାଇକି ସେ ସରକାର ବିରୁଦ୍ଧରେ କହିବାର ତାଙ୍କର ସତ୍ସାହସ କିମ୍ବା ଶକ୍ତି ଆଉ ସାମର୍ଥ୍ୟ ବୋଧେ ନାହିଁ।
ରଥଯାତ୍ରାକୁ ନେଇ ରାହୁଲ ରାଜନୀତିର ରଙ୍ଗ ବୋଳିଛନ୍ତି। ନନ୍ଦିଘୋଷ ରଥ ଅଟକିବା ପ୍ରସଙ୍ଗକୁ ଡ୍ରାମା ବୋଲି କହିବା ସହ ରାଜ୍ୟରେ ମହିଳା ନିଖୋଜ, ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗ ଉଠାଇ ସରକାରକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, କଂଗ୍ରେସ ଆଜି ହତାଶା ମଧ୍ୟରେ ରହିଛି। ଦିନକୁ ଦିନ ଦଳ ନିମ୍ନଗାମୀ ହେଉଛି, ସାଧାରଣ ଲୋକଙ୍କଠାରୁ ଦୂରେଇ ଯାଉଛି। ଏବେ କଂଗ୍ରେସ ମା, ପୁଅ, ଝିଅ ଆଉ ଜ୍ୱାଇଁଙ୍କ ଦଳ ପାଲଟିଥିବା ବେଳେ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ କଂଗ୍ରେସ ରାଲି କରୁଛି। ଏମିତିକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରାହୁଲଙ୍କ ମନ୍ତବ୍ୟକୁ ନେଇ ଜବାବ ଦେଇଛନ୍ତି।
जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं, और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है। इससे आपको ओडिशा की सरकार के बारे में सब कुछ समझ आ जाएगा। ये ओडिशा की सरकार नहीं है, ये आपकी सरकार नहीं है।
ଯୋଉ ଆଦାନୀଙ୍କ ପାଇଁ ସରକାର ରଥ ଅଟକେଇ ଦେଲେ, ୟା ପାଇଁ ଅଟକେଇ ଦେଲେ, ତା ପାଇଁ ଅଟକେଇ ଦେଲେ, ଏଇ ସବୁ ଅବାଞ୍ଛିତ ଅବାନ୍ତର କଥା ମୁଁ ଭାବୁଛି ରାଜନୈତିକ ଲୋକମାନେ କରିକି ନିଜର ମୂର୍ଖାମିକୁ ପ୍ରତିପାଦିତ କରୁଛନ୍ତି, ସେ କଥା ନ କରିବା ଭଲ।
ଯେ କଂଗ୍ରେସ ଆଜି ମଧ୍ୟ ହତାଶା ଭିତରେ ଅଛି। କଂଗ୍ରେସ ଆଜି ଓଡ଼ିଶାର ସାଧାରଣ ଜନତାଙ୍କ ଠାରୁ ଦୂରେଇ ଯାଇଛି। ପ୍ରତି ନିର୍ବାଚନରେ ତାର ପରସେଣ୍ଟେଜ ଅଫ୍ ଭୋଟ ଦିନକୁ ଦିନ କମି କମି ଚାଲିଛି। ମୋତେ ଲାଗୁଛି ଯେ ଇଏ ସମ୍ବିଧାନ ବଞ୍ଚାଅ ସମାବେଶ ନୁହଁ, ଇଏ କଂଗ୍ରେସ ନିଜର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ କଂଗ୍ରେସ ବଞ୍ଚାଅ ସମାବେଶ।
ଜାନକୀଙ୍କ ପରେ ସରକାରକୁ ଆସିପାରିନି କଂଗ୍ରେସ। ସେପଟେ 2009ରୁ କ୍ରମାଗତ ଭାବେ କମିବାରେ ଲାଗିଛି ଭୋଟ ପ୍ରତିଶତ। ରାଜ୍ୟର କମାଣ ଭକ୍ତ ତୁଲାଉଥିବା ବେଳେ ରାହୁଲଙ୍କ ହୁଙ୍କାରଙ୍କୁ ନେଇ ଆଶାବାଦୀ ନେତା।
ନିହାତି ଭାବେ ଆମେ ସବୁ ଉତ୍ସାହିତ ଅଛୁ। ଆମ ନେତା ରାହୁଲ ଗାନ୍ଧୀ ଆଜି ଉଦ୍ବୋଧନ ଦେଇ ଯାଇଛନ୍ତି ଆମ ପିସିସି ମିଟିଂ ହେଲେ।
ଖଡ଼ଗେ ସେଇ କହିଲେ କି ଆପଣମାନେ ଗୋଟେ ଜିନିଷ ତାଙ୍କେ ବାରମ୍ବାର ଶୁଣି ଆସୁଛନ୍ତି, କଂଗ୍ରେସ କଂଗ୍ରେସ ହିଁ ହରଉଛି ଓଡ଼ିଶାରେ ବୋଲି। ସେ କହିଲେ ଆପଣ ଯେତେ ପର୍ଯ୍ୟନ୍ତ ସବୁ ମିଶିକିନା ରହିବେନି, ତାହେଲେ ଏଇଟା କଂଗ୍ରେସ କେବେ ରିଭାଇଭ୍ ହେଇପାରିବନି। ଆଉ ବିଜେପି ଯେଉଁ ସରକାରରେ ଆସିଛି, ସେଟା ଗୋଟେ ଆଇଡ଼ିଓଲୋଜିକାଲି ଅପୋଜିଟ୍ ପାର୍ଟି, ତ ନିହାତି ଭାବେ ଆପଣ ପୁରା ଶକ୍ତିଶାଳୀ ସହିତ ତାଙ୍କ ପଛରେ ଲଢ଼ିବାକୁ ପଡ଼ିବ।
मेरा नेता, इस जंगल के नेता, सबके नेता राहुल गांधी जी, जो कन्याकुमारी से कश्मीर तक अपनी भारत मां के कोख में पैदल चल के पूरा 4000 किलोमीटर चलते हैं और लोगों में विश्वास की भावना करते हैं, भाई को लोगों का दिल से निकाल फेंकते हैं।
ତେବେ ଆଗକୁ ଦେଖିବା ବରମୁଣ୍ଡାରେ ଏ ବଡ଼ ଗର୍ଜନ ହାତ ଦଳକୁ ଉଠାଇବ ତ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।